ଆଜି ମୁଁ ସବୁ ପ୍ରକାର ଶାଗ ମିଶେଇକି ଖରଡ଼ିବି। ଦେଖନ୍ତୁ, କଖାରୁ ପତ୍ର, ଇଏ ହେଉଛି ଖଡ଼ା ଶାଗ, ଏ ଯେଉଁ କାନିସିରି ଶାଗ, ଇଏ ହେଉଛି ସଜନା ଶାଗ। ସବୁ ଶାଗ ମିଶେଇକି ମୁଁ ଆଜି ଖରଡ଼ିବି। ଶାଗ ଖରଡ଼ିବା ପାଇଁ ମୁଁ ନେଇଛି ମୁଗ ଡାଲି, ଗୋଟିଏ ବାଇଗଣ, ଗୋଟିଏ ପୋଟଳ, ପୋଟଳ ନା ୟାକୁ ପୋଟଳ କହନ୍ତି ପରା, ଆଉ ଗୋଟେ ଜହ୍ନି, ଆଉ ଗୋଟିଏ ଆଳୁ। ଏସବୁ ମିଶେଇକି ମୁଁ ଆଜି ଶାଗ ଖରଡ଼ିବି। କଖାରୁ ଶାଗକୁ ମୁଁ ଭଲ ଭାବରେ କେଳେଇ ଦେଲି। ସଜନା ଶାଗ ତ ମୁଁ ଆଗରୁ କେଳେଇ ନେଇଥିଲି। ଆଉ ସବୁ ଶାଗ ମିଶେଇକି ତାକୁ ଭଲ ଭାବରେ ଧୋଇନେବି। ସବୁ ଶାଗକୁ ମିଶେଇକି ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ତାପରେ କିଛି ପାଣି ବସେଇ ନେଇଥିଲି କରେଇରେ, ପାଣି ତ ଫୁଟିଗଲାଣି। ତାପରେ ଜାଇକି ଧୁଆଧୁଇ କରି ରଖିଥିଲି, ତାକୁ ପକାଇ ନେଲି। ତାପରେ ପନିପରିବା ଯାହା କାଟିଥିଲି ସବୁ ପକାଇ ନେଲି। ତାପରେ କିଛି ଲୁଣ, ହଳଦୀ ପକାଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ସମୟ ପାଇଁ ଘୋଡ଼େଇ ନେବି ସିଝିବା ପାଇଁ। ଦେଖନ୍ତୁ, ଜାଇ ତ ଦର ସିଝା ହେଇଗଲାଣି। ତାପରେ ମୁଁ କ'ଣ କରିବି, କଖାରୁ ଶାଗକୁ ପକାଇ ନେବି, କାହିଁକିନା କଖାରୁ ଶାଗଟା ସିଝିବା ପାଇଁ ବହୁତ ଟିକେ ଟାଇମ୍ ନେଇଥାଏ। ସେଥିପାଇଁ ଆଗ କଖାରୁ ଶାଗଟାକୁ ପକାଇଦେବି। ତାପରେ ଦେଖନ୍ତୁ ସଜନା ଶାଗ। ତାପରେ ଦେଖନ୍ତୁ, ମୁଁ ପକାଇଲି ଯେଉଁ କାନିସିରି ଶାଗ, ଖଡ଼ା ଶାଗ ରଖିଥିଲି କାଟିକି, ତାକୁ ପକାଇ ନେଲି। ଶାଗ ତ ସିଝିଗଲାଣି, ମୁଁ ତାକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେଇଛି ଛୁଙ୍କ ଦେବା ପାଇଁ। ପ୍ରଥମେ ମୁଁ କିଛି ତେଲ ନେବି କରେଇକି। ତାପରେ ମୁଁ କିଛି ଫୁଟଣ ପକାଇ ନେଲି। ତାପରେ କିଛି ରସୁଣ ଛେଚିକି ରଖିଥିଲି, ପକାଇ ନେଲି। ତାପରେ କଟା ହେଇଥିବା ସଜନା ଶାଗକୁ କାଟିକି ରଖିଥିଲି, ତାପରେ ପକାଇ ନେଲି। ସଜନା ଶାଗ ଯେହେତୁ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ପଛରେ ନିକା ପଛରେ ତାକୁ ସଜନା ଶାଗକୁ ପକାଇଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଶାଗ ଖରଡ଼ା। ହେଇଗଲା ମୋର ଶାଗ ଖରଡ଼ା। ଏଥିରେ ଗରମ ଭାତରେ ଖାଇହେବ, ପଖାଳରେ ବି ଖାଇହେବ।